ବଡନଟ କୁଟ ଶେ ନନ୍ଦର ଜାତ ଜାଣିଅଛି ମୋହି ଗୁଣତାର। ଚାଲିଲା ଛଡ଼ି ଆବଶ୍ୟକ ନୁହଁ ସେଇଠ ଚାଲିବା। କ୍ଷୀର ସହିତରେ ପ୍ରାଣ ଶୋଷୁଥିଲା କପଟେ ପୁତନା ରାକ୍ଷସୀର। ବଡନଟ କୁଟ ଶେ ନନ୍ଦର ଜାତ ଜାଣିଅଛି ମୋହି ଗୁଣତାର। ବଂଶ କୁଳ କଳଙ୍କିନୀ ସୁଭଦ୍ରାହି
ଏ କୁଳକଣ୍ଟକ ଅର୍ଜୁନ, ଏ ନିରକ୍ଷଣ, ଚୁପ୍।
ଏ ନୀଳକ୍ଷରୀ ଚୁପ୍।
ମା ଭଉଣୀ
କଣ କହିଲୁ?
ଏ ଯୋଉ ମାରିଲି ମାରିଗଲି ଆଇଲନି, ମୁଁ ଡରିଗଲି ନା।
ହଁ ହଁ,
ଘରକୁ ଗଲେ ଆମ ମାକୁ ଆଉ ଭଉଣୀ ଥିବେ କହିବି ତୋ ପୁଅଟା ବଡ ଦୁଷ୍ଟୁଟା ଲୋ।
ବାୟାରେ ମନେ ରଖିଥା, ଅର୍ଜୁନ ମୋ ଆଡ଼ିକି ଆଇଲେ ମୁଁ ଦେବି, ମୋ ଆଡେ ଆଇଲେ ମୁଁ ଦେବି।
କିସ ହେଲା? ହଁ, ମୋ ଆଡେ ଆଇଲେ। ହଁ,
ତୋ ଆଡେ ଗଲେ ଏମିତି ଥୋଇବୁ, ଏମିତି ଥୋଇବୁ, ପୁଅ ଶୋଇଲେ ସପନ ଦେଖିବ ରାତିରେ, ମତେ କିଏ ମାଇଲା, କିଏ ମାଇଲା।
କିଏ ଧଇଲା କିଏ ମାଣ୍ଡିଆ ଘୋଲିଲା ଏମିତି ଭାବିବ। ଦେବୀରେ ପୁଅ ଥୋଇଦେବି ମୋ ଆଡେ ଆଉ
ତୋ ଭାଇ ଆଉ କଣ କରୁଛି ଜାଣିଛୁ?
ଆଉ କଣ କଲା ସେ?
ଏ
ବିଷ
ଆରେ 7 ବରଷରେ ଗୋବଧନ ଧରି ଇନ୍ଦ୍ର ବିପାଜି ସପ୍ତରୀ ନାର। 7 ବରଷରେ ଗୋବଧନ ଧରି ଇନ୍ଦ୍ର ବିପାଜି ସପ୍ତରୀ ନାର।
ବୁଲାଇବେ ବରନଟ ଗୁଟ ସେ ନନ୍ଦର ଜାତ ଜାଣି ଅଛି ସବୁ ଗୁଣ ତାର। ବରନଟ ଗୁଟ ସେ ନନ୍ଦର ଜାତ ଜାଣି ଅଛି ସବୁ ଗୁଣ ତାର।
ଗୋପୀଙ୍କ ବସନ ଚୋରାଇ ଆଣିନ ବାନ୍ଧିଲା କଦମ୍ବ ବୃକ୍ଷ
ଥିଲା କଦମ୍ବ ଡାଳ
ଭଲ କରିଛି,
ମୂଳ। ବଡନଟ କୁଟ ଶେ ନନ୍ଦର ଜାତ ଜାଣିଅଛି ମୋହି।
ଜାଣି ଅଛି ସବୁ ଗୁଣ ତାର। ମରିଗଲା ରେ ତୋ ବରନଟ ଗୁଟ ସେ ନନ୍ଦର ଜାତ ଜାଣି ଅଛି ସବୁ ଗୁଣ ତାର।
ବୀର ବଂଶ କୁଳ କଳଙ୍କିନୀ ସୁଭଦ୍ରାହି।
ଏ ନୀଳକଣ୍ଟକ ଅର୍ଜୁନ,
ନିଅଲ ପିଲେ, ନିଅଲ ପିଲେ କାବେଲା ଶୁଖୁଆ
ହବ ଏ କଣ ଶୁକ ବେପାର ଚାଲିଛି?
କି ଗୋ? ମୋ ସାହିରେ ମୁଁ ବିକିଲେ ତୋର କଣ ଯାଏ ଆସେ ଗୋ?
ହଁ,
ତୁ ଶୁଖୁଆ ନ ରଖିଲେ ନ ରଖ ଗୋ, ତାକୁ ଚାନ୍ଦି ଶୁଖୁଆ ଦେବି। ଆଉନୁ ଆଉନୁ।
ହେଇରି ପାହାଡ଼ ତଳିଆ ଭେରୁ, ପାହାଡ଼ ତଳିଆ ଭେରୁ, ପୋଡି ଯାଉ ତୋର ଯୁବା ବୟସ, ଦିଣ୍ଡାକୁ ଦେଖିଲେ ଡରୁ।
ନାଇଁ
ଇଏ ଆଗରୁ ଡରୁଥିଲ, ମାଇ ପିଲା ବେଲେ ସେ ପୁରା ଡରି ଯାଉଛି, ଆଉ ଅଣ୍ଡ୍ରା ପିଲା ବେଲେ ଡରୁନୁ।
କି ମାଡଲ ଜମ୍ଭୁ।
ଏ ଟଙ୍କାକୁ ତିନିଟା ଲେମ୍ବୁ, ମଲି ଢପଲ, ଆଳୁ ବାଇଗଣ ଚାପଲ।
ଏ ସନୁ,
ଯିବ କି ନାହିଁ?
ଏ ସନୁ,
ଏ
ଏ ସନୁ,
ଏ ଶୋଇପଡୁନୁ। ଇଏ କହିଲା ନାଇଁ ନାଇଁ ଆଜ୍ଞା, ସିଏ କହିଲା ଶୋଇପଡୁନୁ, ମୁଁ କହିନି ଆଜ୍ଞା।
ଯିବ କି ନାହିଁ?
ଆପଣ ମାନେ ଖୋଜିଛ।
ନୀଳକ୍ଷରୀ, ଆଉ ତୋ ଭାଇ କଣ କରୁଛି ଜାଣିଛୁ? ଜାଣିନୁ? ଆରେ କାଳନ୍ଦୀରେ ବସି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
କାଳନ୍ଦୀରେ ପଶି କାଳିକି ଦଳିଲା, ନୃତ୍ୟ କଲା ମସ୍ତକ ଉପର।
କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର। ଅଖ ଷଣ୍ଡା ଧରେ ସେ ମୁରଲୀ ଧରେ ବୁଲୁଥିଲା ପ୍ରତି ଘର ଦ୍ୱାର। ବଡନଟ କୁଟ ଶେ ନନ୍ଦର ଜାତ ଜାଣିଅଛି ମୋହି ଗୁଣତାର।
ସେ ନନ୍ଦର ଜାତ ଜାଣି ଅଛି ସବୁ ଗୁଣ ତାର।
ବୁଗାଟା କିରେ?
ଆରେ ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ କିରି ହାଲିଆ ହବଣି, ଗୋଡ ଚିପି ଦେବି ଆସ।
ସେ ପେଲିଲେ ନା ତୁ ପେଲିଲୁ?
ଏ ଏ ଏ ଆଜ୍ଞା ଆଜ୍ଞା, ଆଉ ନା ଟିକେ ନମ୍ବେ ବସେ ଚିପିବ ଗୋଡ଼ ଯା ହାଲିଆ ନାଗୁଥିବ ନା, ଚିପି ବୋଲଛି ହଁ କରୁନ ହେ।
ଯିବ କି ନାହିଁ?
ତମେ ଯେତେ ରାଗିଲେ ମତେ କାହିଁକି ସେତେ ସୁନ୍ଦର ଦେଖାଯାଅ।
ଲକ୍ଷ୍ମୀ
ଏଇଠି ପାଳ ଗଦା କଲି ଚକି, ନଡା ଗଦା କଲି ଚକି, ପାଳ ଗଦା କଲି ଚକି, ନଡା ଗଦା କଲି ଚକି, ତୋର ପରି ପାଞ୍ଚଟା ଅର୍ଜୁନ କାଖରେ ଦେବି ଜାକିବେ।
ହଁ, ଏ ଏ କୁତୁ କୁତା ହେଇକିରି ପେଟ ଫୁଲେଇ ଦବ, ଏମିତି ବେଶୀ ଜାକିବୁନି, ପୁରା ଖୋଲା କରୁନୁ।
କାର ମୋର କମେ ଫୁଲିବ, ତାର ଫୁଲେଇ ଦବ।
ଦେଖିଲୁ କିସ କହିଲା, ତୋର ଭଳିଆ ପାଞ୍ଚଟା ଅର୍ଜୁନକୁ ଥୋଇବନି।
ହଁ ଯେ ପାଞ୍ଚଟା ଛାଡ଼, ମୁଁ ଜଣେ ମତେ
ଏଇ ନାଗିଯ ନାଗିଯ ନାଗିରେ
କଥାରେ ବାୟା
ଗୋଟେ ବିଶେଷ ଘୋଷଣା, ହାତୀକୁନ୍ଦ ପ୍ରଧାନ ବାବୁ ଶିକ୍ଷକଙ୍କୁ 20 ଗୋଟେ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଯିବ କି ନାହିଁ? ନାହିଁ ନାଇଁ।
ମତେ କହୁଛ ମତେ?
ହଁ,
ଆରେ ଗଲେ ପଚାର, ଆରେ ଗଲେ ପଚାର, ଚେରରେ ବସି ଗାଣ୍ଡି ଘୋଷାଡ଼ ଆଉ କୁଣ୍ଡେ ଲାଗିଲେ ବାୟା କହିଦେ।
ଏଇ ଦେ 10 ଆଣିଦେବି ଦବି ଓଷ, ଯଦି ଭଲ ନ ହେଲା ଠିକ 12ଟା ଅଧେ ରାତିକି ଆସ।
ଏଇଠି ଦେ ଦୋଷ ଆଣିଦେବି ତୋ ପାଇଁ କୁଣ୍ଡିଆ ଓଷ।
ହଁ,
ଆ ଆ ନାଗିଯା ନାଗିଯା କାଢେ।
ଏ ନିରକ୍ଷରୀ ଅବଶ୍ୟ
ଏ ନିରକ୍ଷର
ଆରେ ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନୁ ମୋର। ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନୁ ମୋର।
ଏଇଟା ହନୁମାନ ଡିଆଁଟା ଭାଇ, ତମେ ଡରନ ଆଜ୍ଞା, ସେ ପେଲି ଦେଲା ତ ମୋର ଉଠିଲା।
ହେଲେ ବାୟା ତତେ ଏତେ ଦମ୍ଭରେ ପେଲିଲି ଯେ ତୁ ଟିକେ ହେଲେ ମଜେଇ ପାରିଲୁନି।
ଓ
ଛି, ତୁ ଆଉ କେବେ ମତେ କିଛି ମାଗୁନୁ।
ମୁଁ ନା କଣ ମାଗି
ଯା ତୁ ସିଆଡେ ଯା।
ତ ଶ୍ରୀକୃଷ୍ଣ ଏପରି ପିଲାଟି ଦିନରୁ ବଡ଼ ନଟକୁଟିଆ, କେତେ ପରି କହିଲେ ମଧ୍ୟ କଦାପି ସେ ଫଳକୁ ଗ୍ରହଣ କରିବି ନାହିଁ।
ମାଗିନି, ପୁରା ଅବିଶ୍ୱାସ ହେଲେ।